ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360, ମୁଁ ଜାଗୃତି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ରୋଷ୍ଟର ସମ୍ପର୍କିତ ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଖାରଜ କରିବା ସହିତ ସୁପ୍ରିମକୋର୍ଟ କହିଛନ୍ତି, ପ୍ରଧାନ ବିଚାରପତି ହିଁ ମାଷ୍ଟର ଅଫ ରୋଷ୍ଟର। କୌଣସି ମତଭେଦ ରହିବା କଥା ନୁହେଁ, କାରଣ ବିଭିନ୍ନ ଖଣ୍ଡପୀଠ ମଧ୍ୟରେ ମାମଲା ବଣ୍ଟନ କରିବାର ଅଧିକାର କେବଳ ପ୍ରଧାନ ବିଚାରପତିଙ୍କର ହିଁ ରହିଛି। ସମକକ୍ଷଙ୍କ ମଧ୍ୟରେ ପ୍ରଧାନ ବିଚାରପତିଙ୍କର ଭୂମିକା ପ୍ରମୁଖ ହୋଇଥାଏ। ଏହି ଆଧାରରେ ସେ ବିଭିନ୍ନ ଖଣ୍ଡପୀଠ ମଧ୍ୟରେ ମାମଲା ବଣ୍ଟନ କରିଥାନ୍ତି। ଏନେଇ ଜଷ୍ଟିସ୍ ଏ.କେ. ସିକ୍ରି କହିଛନ୍ତି, ଲୋକଙ୍କ ମନରେ କୋର୍ଟ ପ୍ରତି ବିଶ୍ୱାସ ଉଠୁଥିବାରୁ ଏହା ନ୍ୟାୟିକ ବ୍ୟବସ୍ଥା ପାଇଁ ବିପଦ। ଆହୁରି କହିଛନ୍ତି, କୌଣସି ସଂସ୍ଥା ବ୍ୟବସ୍ଥିତ ହୋଇନଥାଏ, କିନ୍ତୁ ସବୁବେଳେ ଯେଭଳି କୋର୍ଟର କାର୍ଯ୍ୟପନ୍ଥା ସୁଧାର ଆସିବ ସେ ନେଇ ଆଲୋଚନା ହେଉଛି। ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଖଣ୍ଡପୀଠ ଏହି ଆବେଦନ ଉପରେ ଗତ ଏପ୍ରିଲ 27ରେ ନିଜର ରାୟ ସଂରକ୍ଷିତ ରଖିଥିଲେ। ତେବେ ଆଟର୍ଣ୍ଣି ଜେନେରାଲଙ୍କ ଆବେଦନକୁ ବିରୋଧ କରି ସୁପ୍ରିମକୋର୍ଟ କହିଥିଲେ, ମାମଲା ବଣ୍ଟନ କରିବା ଅଧିକାର ଯଦି ଅନ୍ୟ ବିଚାରପତିଙ୍କୁ ଦିଆଯାଏ ତେବେ ସୁପ୍ରିମକୋର୍ଟରେ ଅବ୍ୟବସ୍ଥା ସ୍ଥିତି ସୃଷ୍ଟି ହେବ। ସେପଟେ ନିଜ ଆବେଦନରେ ପ୍ରଶାନ୍ତ ଭୂଷଣ କହିଥିଲେ, ମାଷ୍ଟର ଅଫ ରୋଷ୍ଟର ଦାୟିତ୍ୱ ଜଣଙ୍କ ପାଖରେ ରହିବା ଦ୍ୱାରା ପ୍ରଧାନ ବିଚାରପତି ନିରପେକ୍ଷ ଭାବରେ ଅନ୍ୟ ବିଚାରପତିଙ୍କୁ ମାମଲା ବଣ୍ଟନ କରନ୍ତି ନାହିଁ। କେବଳ ନିଜ ପସନ୍ଦର ଏବଂ ବଛା ବଛା ବିଚାରପତିଙ୍କୁ ହିଁ ମାମଲାର ଶୁଣାଣି ପାଇଁ ଖଣ୍ଡପୀଠ ଗଠନ କରାଯାଇଥାଏ, ଯାହା ବେଆଇନ। ତେଣୁ ଏହି ବ୍ୟବସ୍ଥାରେ ନିହାତି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ବୋଲି ଯୁକ୍ତି ବାଢ଼ିଥିଲେ ପ୍ରଶାନ୍ତ ଭୂଷଣ। କୋର୍ଟ ପ୍ରତି ବିଶ୍ୱାସ ଉଠୁଥିବାରୁ ଏହା ନ୍ୟାୟିକ ବ୍ୟବସ୍ଥା ପାଇଁ ବିପଦ, ଏଭଳିଆ ମତ ପ୍ରକାଶ ପାଇଛି। ଜମ୍ମୁ ଓ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀମାନେ ଜଣେ କନଷ୍ଟେବଲଙ୍କ ଅପହରଣ କରିବା ପରେ ତାଙ୍କୁ ହତ୍ୟା କରିଛନ୍ତି। ଶହୀଦ ଯବାନଙ୍କ ମୃତଦେହ କୁଲଗାମରେ ଉଦ୍ଧାର କରାଯାଇଛି। ଜାଭେଦ ହମିଦ ଡାର ନାମକ ଏହି ପୋଲିସ କନଷ୍ଟେବଲ ସୋପିଆନରେ ମୁତୟନ ହୋଇଥିଲେ। ସୋପିଆନର କଚଣ୍ଡୁରାରେ ରହୁଥିଲେ ଜାଭେଦ। ଆତଙ୍କବାଦୀମାନେ ଜାଭେଦକୁ ତାଙ୍କ ଘରୁ ଉଠାଇ ନେଇଥିଲେ। କୁହାଯାଉଛି, ଜାଭେଦ ତାଙ୍କ ମାଙ୍କ ପାଇଁ ଔଷଧ ନେବାକୁ ବାହାରିଥିବା ବେଳେ ଘରୁ ପାଖରୁ ହିଁ ଅପହରଣ କରିନେଇଥିଲେ ଆତଙ୍କବାଦୀ। ଏହାପରେ ତାଙ୍କୁ ହତ୍ୟା କରାଯାଇଛି। ଏହା ପୂର୍ବରୁ ଆତଙ୍କବାଦୀମାନେ ସେନାର ଯବାନ ଔରଙ୍ଗଜେବକୁ ମଧ୍ୟ ଅପହରଣ କରି ହତ୍ୟା କରିଛନ୍ତି। ମୁମ୍ବାଇ ଜୁହୁ ସମୁଦ୍ରରେ ବୁଡ଼ିଯାଇଥିବା 5 ଜଣ ଯୁବକଙ୍କ ମଧ୍ୟରୁ ଆଜି 2 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟାରୁ ପୋଲିସ ଏବଂ ନୌସେନାର ହେଲିକପ୍ଟର ଦ୍ୱାରା ବୁଡ଼ିଯାଇଥିବା ଯୁବକଙ୍କୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ଏହି ସମୟରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ କୁପର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଆଜି ସକାଳେ ଅନ୍ୟ 2 ଜଣଙ୍କର ମୃତଦେହ ମିଳିଛି। ଏବେ ଯାଏଁ 5 ଜଣଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏବେ ବି ଅନ୍ୟ ଜଣେ ନିଖୋଜ ଅଛନ୍ତି, ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଉଚ୍ଚ ଜୁଆର ଆସିବାରୁ 5 ଜଣ ଭାସି ଯାଇଥିଲେ।
मुंबई जुहू चौपाटी के समुंदर में डूबे 5 लड़कों में से 4 लोगों को समुंदर से बाहर निकाल लिया गया है। एक की बॉडी अभी भी समुंदर में डूबी हुई है, जिसका सर्च ऑपरेशन मौके वारदात पर जारी है। मैं आपको बता दूं, वाकया कल शाम की है, जब 5 लड़के जुहू चौपाटी के समुद्र पर नहाने आए और अचानक पांचों डूबने लगे, जिसमें से एक को जीवित बचाया गया कल रात को और एक को जो है मृत अवस्था में समुद्र से बाहर निकाली गई। बाकी 3 लोगों की जो बॉडी थे उसका सर्च ऑपरेशन जो है कल देर शाम से ही मुंबई जुहू चौपाटी इसी समुद्र में चल रही थी। रात होने के बाद सर्च ऑपरेशन को रोक दिया गया था, लेकिन सवेरे होते ही एक बार फिर से सर्च ऑपरेशन शुरू किया गया। और अब मौके वारदात से मैं आपको बताऊं कि अभी कुछ मिनट पहले 2 बॉडी जो है समुद्र से हेलीकॉप्टर के जरिए निकाला गया है। नेवी के जो टीम है वो यहाँ पर लगातार हेलीकॉप्टर से सर्च ऑपरेशन को अंजाम दे रही है। और मौके पर आप देखें तो मुंबई पुलिस मौजूद है, जो लगातार जो बॉडीज़ बाहर निकाली जा रही है उसे यहाँ से उठाकर अस्पताल पहुँचाया जा रहा है। कूपर अस्पताल में सभी बॉडी को पहुँचाया जा रहा है। बहरहाल इस पूरे वाकया में 5 लड़के यहाँ नहाने आए थे, जिसमें से एक को जीवित बाहर निकाला गया, जिसमें से कल एक को डेथ अवस्था में बाहर निकाला गया और आज सवेरे 2 बॉडी को जो है यहाँ पर डेथ अवस्था में बाहर निकाला गया। बहरहाल एक का शव अभी भी नहीं मिल पाया है, जिसके सर्च ऑपरेशन की प्रक्रिया यहाँ पर नेवी के जरिए और पुलिस के जरिए जारी है। और बहरहाल एक बार जब पूरी तरह से बॉडी प्राप्त हो जाएगी तो उसके बाद ये जानने की कोशिश की जाएगी कि आखिर ये हादसा कैसे हुआ। कैमरामैन विलास चिबड़े के साथ प्रशांत पांडे, न्यूज़ 18 मुंबई।
ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହା ପୂର୍ବରୁ ଏହି ମାମଲାର ଶୁଣାଣି ମେ 17 ତାରିଖରେ ସୁପ୍ରିମକୋର୍ଟ ସ୍ଥଗିତ ରଖିଥିବା ବେଳେ କହିଥିଲେ ପରବର୍ତ୍ତୀ ଶୁଣାଣି ଗ୍ରୀଷ୍ମକାଳୀନ ଛୁଟି ପରେ କରାଯିବ। ସୁବ୍ରମଣ୍ୟମ ସ୍ୱାମୀଙ୍କ ସମେତ ମୋଟ 32 ଜଣଙ୍କ ଆବେଦନକୁ ଖାରଜ କରିଥିଲେ ସର୍ବୋଚ୍ଚ କୋର୍ଟ। ଖାରଜ ମଧ୍ୟରେ ଅପର୍ଣ୍ଣା ସେନ, ଶ୍ୟାମ ବେନେଗଲ ଏବଂ ତିସ୍ତା ଶୀତଲବାଣଙ୍କର ଆବେଦନ ରହିଛି। ମନ୍ଦିରରେ ପୂଜା କରିବା ମୂଳ ଅଧିକାର ବୋଲି ସୁପ୍ରିମକୋର୍ଟ ସହମତି ପ୍ରକାଶ କରିଥିଲେ। ଆଉ ଏହାକୁ ଲାଗୁ କରିବା ପାଇଁ ସୁବ୍ରମଣ୍ୟମ କୋର୍ଟ ପାଖରେ ଦାବି କରିଥିଲେ।
ମଧ୍ୟପ୍ରଦେଶ ମନ୍ଦସୌର ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଦେଖି ଡାକ୍ତର ଅନୁମତି ଦେବା ପରେ ବୟାନ ରେକର୍ଡ କରାଯାଇଛି। ସେପଟେ MY hospital ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ତାଙ୍କର ପତ୍ନୀ ସାଧନା ସିଂ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ଗୁରୁତର ଭାବରେ ନେବା ସହିତ ଦୁଃଖ ପ୍ରକାଶ ବି କରିଛନ୍ତି। ଏଭଳି ଘଟଣା କେବଳ ରାଜ୍ୟକୁ ନୁହେଁ ବରଂ ମାନବିକତାକୁ କଳଙ୍କିତ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହି ମାମଲାରେ ଅଭିଯୁକ୍ତ ଇରଫାନ ଏବଂ ଆସିଫ ବର୍ତ୍ତମାନ ଜେଲରେ ଅଛନ୍ତି। ରାଜସ୍ଥାନର ଆଜମେର ଜିଲ୍ଲାର ଗେଗଲ ଥାନା ଅନ୍ତର୍ଗତ ରିକୋ ଅଞ୍ଚଳରେ ଥିବା ପ୍ଲାଇଉଡ୍ ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ। ଫ୍ୟାକ୍ଟ୍ରିରେ ଶ୍ରମିକମାନେ କାମ କରୁଥିବା ସମୟରେ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ପରେ ସମସ୍ତ ଶ୍ରମିକ ବାହାରକୁ ଚାଲି ଆସିଥିଲେ। ଦମକଳ ବାହିନୀ ଏବଂ ପୋଲିସ ସହାୟତାରେ 50ଟି ତେଲ ଡ୍ରମ୍ ଏବଂ ସମସ୍ତ ଶ୍ରମିକ ସୁରକ୍ଷିତ ଫ୍ୟାକ୍ଟ୍ରିରୁ ବାହାରି ଆସିଥିଲେ। ସେପଟେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ନିଆଁ ଲାଗିଯିବା ଫଳରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ମହାରାଷ୍ଟ୍ରର ଖଣ୍ଡାଲା ନିକଟରେ ମଦୁରାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଆଜି ଭୋର ପାଖାପାଖି 3:30ରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଏକ୍ସପ୍ରେସର ସ୍ଲିପର କୋଚ୍ ଲାଇନଚ୍ୟୁତ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଦୁର୍ଘଟଣାଗ୍ରସ୍ତ ହୋଇଥିବା କୋଚ୍କୁ ଟ୍ରେନ୍ରୁ ଅଲଗା କରିଦିଆଯାଇଛି। ଏବେ ପରିସ୍ଥିତି ସାମାନ୍ୟ ରହିଛି ଏବଂ ରେଳ ଚଳାଚଳ ସ୍ୱାଭାବିକ ରହିଥିବା ବି ଅପଡେଟ୍। ଅମରନାଥ ଯାତ୍ରା ଆଜି ଲଗାତାର ତୃତୀୟ ଦିନ ପାଇଁ ସ୍ଥଗିତ ରହିଛି। ସମସ୍ତ ଶ୍ରଦ୍ଧାଳୁଙ୍କୁ ଜମ୍ମୁରୁ ବାଲଟାଲ ଏବଂ ପହଲଗାମର ଆଧାର ଶିବିରକୁ ଯିବାକୁ ପ୍ରଶାସନ ଅନୁମତି ଦେଇନାହିଁ। ସେଇଥିପାଇଁ ଜମ୍ମୁର ଆଧାର ଶିବିରରେ 30,000ରୁ ଅଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ଖରାପ ମୌସୁମୀ, ଲଗାଣ ବର୍ଷା, ଭୂସ୍ଖଳନ ହେଉଥିବାରୁ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ତେବେ ଶ୍ରଦ୍ଧାଳୁ ଆଶା ରଖିଛନ୍ତି ଖୁବ୍ ଶୀଘ୍ର ଯାତ୍ରା ଆରମ୍ଭ କରାଯିବ। ସେମାନେ ବାବା ଅମରନାଥଙ୍କୁ ଦର୍ଶନ କରିବେ।
बाबा बर्फानी के दर्शन करने हैं, बड़ा अच्छा इंतजाम है यहाँ पे। इतना चाहते हैं कि एक बार दर्शन हो जाए बस।
और बस भोलेनाथ की परिक्रमा के लिए, विश्व की शांति के लिए, सबकी रक्षा के लिए।
हमें यहाँ की सारी जितनी भी फैसिलिटीज़ हैं, so good, we are very happy.
मेरी यही दुआ है कि सब खुशी और शांति से अमन से रहें। और मुझे बहुत अच्छा लग रहा है, जैसे मैं पहली बार आया हूँ यहाँ पर, सुविधा भी बहुत अच्छी है।
अब बाबा हम लोग बहुत बहुत खुश है। अभी तक हम बाबा के यहाँ के व्यवस्था से अभी तक बहुत खुश है।